ବର୍ଷା ନେଇଗଲା ଚାଷୀର ଜୀବନ। ଏମିତି ଘଟଣା ସବୁ ସାମ୍ନାକୁ ଆସିବା ପରେ ଆଜି ବିରୋଧୀ ଦଳ ନେତା ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦିନିକିଆ ଜଗତସିଂହପୁର ଜିଲ୍ଲା ବାଲିକୁଦା ଗସ୍ତରେ ଆସି ମୃତ୍ୟୁବରଣ କରିଥିବା ଚାଷୀ କୃତିବାସ ସ୍ୱାଇଁଙ୍କ ସରଣା ଗ୍ରାମରେ ପହଞ୍ଚିବା ସହିତ କୃତିବାସଙ୍କ ପରିବାରକୁ ସମବେଦନା ଜଣାଇଥିଲେ। ନବୀନ ପଟ୍ଟନାୟକ ବାହାରଣା ପଞ୍ଚାୟତ ଚାନ୍ଦହୁଡ଼ାଠାରେ ପହଞ୍ଚିବା କ୍ଷଣି ଶହ ଶହ ଚାଷୀ ନିଜ ଗଜା ହୋଇଥିବା ଧାନକୁ ନବୀନ ବାବୁଙ୍କୁ ଦେଖାଇଥିଲେ। ଏହି କାର୍ଯ୍ୟକ୍ରମରେ ସ୍ଥାନୀୟ ବିଧାୟକ ଶାରଦା ଜେନା, ତିର୍ତ୍ତୋଲ ବିଧାୟକ, ପାରାଦୀପର ପୂର୍ବତନ ବିଧାୟକ, ଜଗତସିଂହପୁରର ପୂର୍ବତନ ବିଧାୟକ ପ୍ରଶାନ୍ତ ମୁଦୁଲି ଓ ଜଗତସିଂହପୁରର ପୂର୍ବତନ ସାଂସଦ ରାଜଶ୍ରୀ ମଲ୍ଲିକ ଉପସ୍ଥିତ ରହିଥିଲେ। ନବୀନ ପଟ୍ଟନାୟକ ଚାଷୀ ମୂଲିଆଙ୍କ ନେତା ଥିଲେ ଏବଂ ରହିବେ ବୋଲି ନେତୃମଣ୍ଡଳୀ ପ୍ରତିକ୍ରିୟା ଦେଇଥିଲେ।
ଅଦିନିଆ ବର୍ଷାରେ ସାରା ଓଡ଼ିଶାରେ ଚାଷୀକୂଳ ଆଜି ସର୍ବସ୍ୱାନ୍ତ ହେବାକୁ ବସିଛନ୍ତି। ଆତ୍ମହତ୍ୟା ହାର ଆପଣ ଦେଖିବେ, ସାରା ଓଡ଼ିଶାରେ 8-10 ଆତ୍ମହତ୍ୟା କଲେଣି। ଆଗାମୀ ଦିନ କହିବ, ଭଗବାନ କରନ୍ତୁ, ସହାୟ ହୁଅନ୍ତୁ ସମସ୍ତେ। ଏବଂ ଆଜି ଯେଉଁ ପରିସ୍ଥିତି ସୃଷ୍ଟି ହେଇଛି, ସେଦିନ ବର୍ଷା ଛାଡ଼ିଲାଣି, ଏପର୍ଯ୍ୟନ୍ତ ସର୍ଭେ କାର୍ଯ୍ୟ ଆରମ୍ଭ ହେଲାନି, ଏପର୍ଯ୍ୟନ୍ତ ଚାଷୀଙ୍କ ପାଖରେ ପ୍ରଶାସନ ମଧ୍ୟ ପହଞ୍ଚିନି, ସବୁ ଗାଁକୁ ଯାଇପାରୁନାହାନ୍ତି। ଏବଂ ଲୋକ ଦେଖିଣିଆ ଭାବରେ ମନ୍ତ୍ରୀ ତାଙ୍କର କେତେଟା ଟୁର୍ ପ୍ରୋଗ୍ରାମ କରିଦେଉଛନ୍ତି। ଏସବୁ ସମୟରେ ଚାଷୀଙ୍କ ମାନଙ୍କ ସହିତ ସବୁବେଳେ ଥିବା ସେଇ ମନର ମଣିଷ ନବୀନ ପଟ୍ଟନାୟକ, ପୂର୍ବତନ ମୁଖ୍ୟମନ୍ତ୍ରୀ, ଆଜି ଲୋକଙ୍କ ପାଖକୁ ଆସୁଛନ୍ତି। ସାରା ଓଡ଼ିଶା ବୁଲିବାର ଯୋଜନା କରିଛନ୍ତି। ଆଜି ବାଲିକୁଦା ବ୍ଲକର ବାହାରଣା ପଞ୍ଚାୟତକୁ ସେ ଆସି ତାଙ୍କର ଗସ୍ତ ପ୍ରୋଗ୍ରାମ ରହିଛି ଏବଂ ସେ ପହଞ୍ଚିବେ, ଚାଷୀଙ୍କ ଦୁର୍ଦ୍ଦଶା ଦେଖିବେ, ତାଙ୍କ ସହ ସମବେଦନା ଦେବେ। ତାଙ୍କ ସହିତ ଏଇ ନିକଟରେ ମଧ୍ୟ 5 କିଲୋମିଟର ଦୂରରେ ଜଣେ ଆତ୍ମହତ୍ୟା କରିଛି ଏବଂ ଏହି ସମୟରେ ତାଙ୍କ ପାଖରେ ଦୁଃଖ ସମୟରେ ଛିଡ଼ା ହେଇ ବିପଦ ଆହାପଦ ରଖିବେ ଏବଂ ସରକାରଙ୍କ ଉପରେ ପ୍ରେସର ରଖିବେ, ଯେତେ ଶୀଘ୍ର ଚାଷୀଙ୍କ ସମସ୍ୟା ସମାଧାନ କରନ୍ତୁ ଏବଂ ଚାଷୀଙ୍କ ପାଇଁ କ'ଣ କରାଯାଇପାରିବ, କେତେ ଅଧିକା ତାଙ୍କ ପାଇଁ ସୁବିଧା ଦିଆଯାଇପାରିବ, ସେ ବ୍ୟବସ୍ଥା ମଧ୍ୟ କରନ୍ତୁ।
ମୁଁ ଶ୍ରୀ ପୀତବାସ ଗଛାୟତ, ବିଜୁ ଜନତା ଦଳ ସଭାପତି, ଏରସମା ବ୍ଲକ, ଜିଲ୍ଲା ପରିଷଦ ଜୋନ୍ ନମ୍ବର 3। ଆଜି ଯେଉଁ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ବିଜୁ ଜନତା ଦଳର ନେତା, ଏଠିକି ଆସୁଛନ୍ତି ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀ ଚନ୍ଦାହୁରାକୁ। ଆମର ଅନ୍ତତଃ ଆପଣମାନେ ସମସ୍ତେ ଏଇ ଅଞ୍ଚଳର, ଏଇ ମାଟିର ପୁଅ, ଜଗତସିଂହପୁର ଜିଲ୍ଲାର, ଏବଂ ବିଗତ ଦୁଇ ଦୁଇ ଥର ଲଘୁଚାପରେ ଯେଉଁ ଧାନ ଫସଲ କ୍ଷତିଗ୍ରସ୍ତ ହେଇଛି, ଏଭଳି କ୍ଷତି ବୋଧେ ଦୀର୍ଘ ପୂର୍ବରୁ 25 ବର୍ଷ ଭିତରେ କେବେ ହେଇନଥିଲା। ଏବଂ ବର୍ତ୍ତମାନର ଯେଉଁ ଡବଲ ଇଞ୍ଜିନ୍ ସରକାର କହି ସରକାରକୁ ଲୋକମାନଙ୍କୁ ଭଣ୍ଡେଇ ଆସିଛନ୍ତି ସରକାରକୁ, ଏଇ ବର୍ତ୍ତମାନ ତାଙ୍କର ଏକ ପରୀକ୍ଷା ଚାଲିଛି। ଯେମିତି ଜଣେ ବଣିଆ ସୁନା ପରୀକ୍ଷା କରେ, ସେମିତି ଏ ସରକାର, ଡବଲ ଇଞ୍ଜିନ୍ ସରକାର ଏକ ପରୀକ୍ଷା ଚାଲିଛି ଲୋକମାନଙ୍କ ପାଖରେ, ଚାଷୀମାନଙ୍କ ପାଖରେ। ଏବଂ ଆଜି ଆପଣମାନେ ଦେଖୁଥିବେ ଯେଉଁ ଚାଷୀମାନେ ଏଠି ପହଞ୍ଚିଛନ୍ତି ତାଙ୍କର ଗଜା ଧାନକୁ ଧରି, ଏବଂ ଏ ଅଞ୍ଚଳର ସମସ୍ତ ମୁରବୀ, ଯୁବକ ବନ୍ଧୁ ଏଠି ଅଛନ୍ତି, ସମସ୍ତ ଲୋକପ୍ରତିନିଧି, ସମସ୍ତଙ୍କ ମନରେ ଗୋଟିଏ କଥା ଯେ ଇଏ ଯେଉଁ ଡବଲ ଇଞ୍ଜିନ୍ ସରକାର ଇଏ ଚାଷୀଙ୍କୁ ମାରିଛି ନା ରଖିଛି। ଏବଂ ତାଙ୍କର ମାନ୍ୟବର ମନ୍ତ୍ରୀ ଘୋଷଣା କରିଥିଲେ ଯେ 3 ଦିନ ଭିତରେ ଇନକ୍ୱାରି ସାର, 5 ଦିନ ଭିତରେ କ୍ଷତିପୂରଣ ଦିଅ। ଆଜିକି ଆପଣମାନେ ଜାଣିଥିବେ କେତେ ଦିନ ହେଇଗଲା ଫସଲ ନଷ୍ଟ ହେବା, କୌଣସି ଗୋଟିଏ ଅଫିସର ଏ ଅଞ୍ଚଳକୁ ଆସିନାହାନ୍ତି। ଏବଂ ଓଲଟା ସରକାରଙ୍କ ନିର୍ଦ୍ଦେଶ ଅଛି ଯେ କ୍ଷତି 100 ଭାଗ ହେଇଛି ବା 90 ଭାଗ ହେଇଛି, କିନ୍ତୁ ତୁମେ ରିପୋର୍ଟିଂ କର ଯେ କମ୍ କ୍ଷତି ହେଇଛି, କେମିତି କମ୍ କ୍ଷତିପୂରଣ ସରକାର ଦେବେ।
ଚାଷୀ ସମାଜ ବର୍ତ୍ତମାନ ସାରା ଓଡ଼ିଶାରେ ଗୋଟା ଦୁର୍ଦିନ ଭିତରେ ଗତି କରୁଛନ୍ତି, ସବୁ ଦୁଶ୍ଚିନ୍ତା ଭିତରେ ଗତି କରୁଛନ୍ତି। ସାରା ବର୍ଷକର ଆହାର, ସାରା ବର୍ଷକର ରୋଜଗାର ଆଜି ଉଜୁଡ଼ି ଯାଇଛି ଏବଂ ପ୍ରାକୃତିକ ବିପର୍ଯ୍ୟୟ କାରଣରୁ ଉଜୁଡ଼ି ଯାଇଛି। କିନ୍ତୁ ସରକାରଙ୍କର ସେଠି ଉଦାସୀନତା, ସରକାରଙ୍କର ଆନ୍ତରିକତା ଅଭାବରୁ ଆଜି ଚାଷୀ କୂଳ ଚିନ୍ତାଗ୍ରସ୍ତ ଅଛି। ଯେଉଁ କଥାଟାକୁ ଲୋକ ମନେ ପକାଉଛନ୍ତି, ନବୀନ ବାବୁ ଥିଲେ କ'ଣ ଏହା ହେଇଥାନ୍ତା କି? ଆଜି ଚାଷୀ ସମାଜ ଦୁର୍ଦ୍ଦଶା ଭିତରେ ଗତି କରୁଛି। ଚାଷୀ ସମାଜକୁ ସରକାର ସେତିକି ଭରସା ଦେଉନି କି ପ୍ରାକୃତିକ ବିପର୍ଯ୍ୟୟ ପୂର୍ବରୁ ସରକାର ସେତିକି ଆଲାରାମିଂ କଲେନି, ସେତିକି ସଚେତନ କଲେନି, ବର୍ଷା ଏତିକି ହେବ, ତାଙ୍କ ଅମଳକୁ ସେମାନେ ସୁରକ୍ଷିତ ରଖିବେ, ସେ କଥା ସରକାର କରିନାହାନ୍ତି। କି ଉଜୁଡ଼ି ଗଲା ପରେ ସମ୍ପତ୍ତି ସରକାର ମଧ୍ୟ ଚାଷୀ ସମାଜକୁ ସେତିକି ବିଶ୍ୱାସ ଦେଇନାହାନ୍ତି, ଭରସା ଦେଇନାହାନ୍ତି, ଆମେ ତୁମ ସାଙ୍ଗରେ ଅଛୁ, ଆମେ ତୁମ ପାଇଁ କାମ କରିବୁ। ଯେଉଁଥିପାଇଁ ଆଜି ନିକଟସ୍ଥ ପଞ୍ଚାୟତ ତଣ୍ଡିକୂଳ ପଞ୍ଚାୟତର ସାରଣା ଗ୍ରାମରେ ଗୋଟେ 35 ବର୍ଷର ଯୁବକ ଚାଷୀ ଆଜି ମାନସିକ ଭାରସାମ୍ୟ ହରାଇ କରି ଆତ୍ମହତ୍ୟା କରିଛି। ଇଏ ହେଉଛି ଏ ସରକାରର ନିଦର୍ଶନ। ତେଣୁ ସରକାର ଗୋଟେ ଚାଲୁଛି ଅଳପ, ଝୁଣ୍ଟୁଛି ବେଶୀ।
ଜଗତସିଂହପୁରରୁ କମଳାକାନ୍ତ ବାରିକଙ୍କ ରିପୋର୍ଟ, A1 Odisha.